କଥାଟା ରହିଲା, ରାଜ୍ୟ ସରକାର କେଉଁ ଭଳି ଚାଲିଛି। L&T ରାସ୍ତା ରାଉରକେଲାରୁ ସମ୍ବଲପୁର ମାତ୍ର 20 କୋଟି ଟଙ୍କାର ରାସ୍ତା 2004ରେ କମ୍ପ୍ଲିଟ୍ ହେଇଛି। ରାଜ୍ୟ ସରକାର ୱାର୍କସ ଡିପାର୍ଟମେଣ୍ଟ ପଇସା ନ ଦେବା ଫଳରେ L&T କୋର୍ଟକୁ ଗଲେ। ଛୋଟ କୋର୍ଟରୁ ଆରମ୍ଭ କରି ମାନ୍ୟବର ହାଇକୋର୍ଟରୁ ଆରମ୍ଭ କରି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଗଲେ। ସୁପ୍ରିମକୋର୍ଟ 120 କୋଟି ଟଙ୍କା ରାଜ୍ୟ ସରକାରଙ୍କୁ ଦେବା ପାଇଁ ଆଦେଶ କଲା ଏବଂ ରାଜ୍ୟ ସରକାର ନିର୍ମାଣ ବିଭାଗ 120 କୋଟି ଟଙ୍କା ନ ଦେବା ଫଳରେ 2 ଦିନ ତଳେ ପୁଲିସ ଆଣି ନିର୍ମାଣ ଭବନରେ ଏସିରୁ ଆରମ୍ଭ କରି ଫର୍ଣ୍ଣିଚର ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ L&T seize କରି ନେଇଛି। ରାଜ୍ୟ ସରକାର ନିର୍ମାଣ ବିଭାଗ, ୱାର୍କସ ଡିପାର୍ଟମେଣ୍ଟ ଦିୱାଲିଆ ଅବସ୍ଥାରେ ଥିବାରୁ ଆଜି ଆମେ ୟା ଉପରେ ଆଲୋଚନା ହଉ ବୋଲି ଆଡ଼ଜର୍ନମେଣ୍ଟ ଦେଇଥିଲୁ, ଯେଉଁଟାକି ରାଜ୍ୟ ସରକାର ରିଜେକ୍ଟ କରିଛନ୍ତି। ଜନସାଧାରଣ ଜାଣିବା ଦରକାର, ରାଜ୍ୟ ସରକାର 120 କୋଟି ଟଙ୍କା ବି ଦେଇପାରୁନାହିଁ ଏବଂ ରାଜ୍ୟ ସରକାରଙ୍କ ନିର୍ମାଣ ବିଭାଗର ଜିନିଷପତ୍ର ଆସିକରି L&T seize କରି ନେଇଛି।